ଜୋତା ପାଇଁ ଅଟକିଗଲେ ଟ୍ରାକରେ ଯାଇପାରିଥାନ୍ତା ଜୀବନ। ଭିଡ଼ିଓ ଦେଖି ରୁମ ଟାଙ୍କୁରି ଉଠିବ। ଗୁଲଜାରଙ୍କର ଏକ କବିତା ଅଛି, "आपके जूते से ज्यादा आपकी जान की कीमत है। जूतों का क्या है, वो तो बाजार में मिल जाएगा, पर आपकी जान दोबारा नहीं मिलेगा।" କଥାଟି ପୁରା ସତ। ଜୋତା ପାଇଁ ଜୀବନ ବିପଦରେ ପକାଇବା ମୂର୍ଖାମି, କାହିଁକି ନା ଜୋତା ତ ପୁଣି ମିଳିଯିବ, ହେଲେ ଜୀବନ ଥରେ ଗଲେ ଆଉ ଫେରି ପାଇବେନି। ଏଠି ଘଟିଛି ସେମିତି କିଛି। ଜଣେ ବ୍ୟକ୍ତି ଜୋତା ପାଇଁ ନିଜ ଜୀବନକୁ ପକାଇଛନ୍ତି ବିପଦରେ। ଆପଣଙ୍କ ଚାରିପାଖରେ ଅନେକ ଲୋକଙ୍କୁ ଦେଖୁଥିବେ, ଯେଉଁମାନେ ନିୟମ ମାନନ୍ତି ନାହିଁ, ଯଦିଓ ଏହି ନିୟମ ସେମାନଙ୍କ ମଙ୍ଗଳ ଓ ସୁରକ୍ଷା ପାଇଁ ହୋଇଛି। କିଛି ଲୋକ ଅଛନ୍ତି, ନିୟମ ନ ମାନି ସର୍ଟକଟ୍ରେ ଯିବାକୁ ପସନ୍ଦ କରନ୍ତି। କିନ୍ତୁ ବେଳେବେଳେ ସେମିତି କିଛି ନିୟମ ଭାଙ୍ଗିବା ଆପଣଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇପାରେ। ଏହି ଭିଡିଓରେ ଏହା ପ୍ରମାଣ ହୋଇଛି। ଟ୍ରେନ୍ର ପ୍ଲାଟଫର୍ମ ପରିବର୍ତ୍ତନ କରିବାକୁ ପ୍ରତ୍ୟେକ ରେଳ ଷ୍ଟେସନରେ ଏକ ବ୍ରିଜ୍ ନିର୍ମାଣ ହୋଇଛି। କିନ୍ତୁ ପ୍ରାୟତଃ ଦେଖାଯାଏ, ସେହି ବ୍ରିଜ୍ ବଦଳରେ ଲୋକମାନେ ଆପଣାନ୍ତି ସର୍ଟକଟ୍, ଆଉ ସେଥିପାଇଁ ଟ୍ରାକ୍ ଦେଇ ପ୍ଲାଟଫର୍ମ ପରିବର୍ତ୍ତନ କରିନେଇଥାନ୍ତି। କିନ୍ତୁ ଅନେକ ଥର ଏହା କରିବା ବେଳେ ହଠାତ୍ ଟ୍ରେନ୍ ଚାଲିଆସେ, ଆଉ ନିୟମ ଭାଙ୍ଗୁଥିବା ଲୋକଙ୍କ ଜୀବନ ବିପଦରେ ପଡ଼ିଥାଏ। ଏହି ଭିଡିଓରେ ସେମିତି କିଛି ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ନିୟମ ନ ମାନି ଟ୍ରାକ୍ରୁ ପ୍ଲାଟଫର୍ମ ପରିବର୍ତ୍ତନ କରୁଛନ୍ତି। ଏହା ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଉଛି, ଏହି ସମୟରେ ତାଙ୍କ ଜୋତା ଖସି ଯାଉଛି, ଆଉ ବ୍ୟକ୍ତି ଜଣକ ଏହାକୁ ନେବାକୁ ଟ୍ରାକରେ ଅଟକି ଯାଉଛନ୍ତି। ତାପରେ ହଠାତ୍ ଆଗରୁ ଏକ ଟ୍ରେନ୍ ଆସେ। ବ୍ୟକ୍ତିଙ୍କର ଭାଗ୍ୟ ଭଲ ଥିଲା ଯେ ଦୁର୍ଘଟଣାରୁ ସେ ବଞ୍ଚି ଯାଇଥିଲେ। ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ରୁମ ବି ଟାଙ୍କୁରି ଉଠିବ। ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି। ମାତ୍ର 22 ସେକେଣ୍ଡର ଏହି ଭିଡିଓକୁ ହଜାର ହଜାର ଲୋକେ ଦେଖିସାରିଲେଣି। ଏଥିସହିତ ଭିଡିଓ ଦେଖିବା ପରେ ଅନେକ ଲୋକ ଉକ୍ତ ବ୍ୟକ୍ତିଙ୍କ ଉପରେ ରାଗି ଯାଇଛନ୍ତି। ତେବେ ବାସ୍ତବିକ ଏମିତି ଅସାବଧାନତା ଏବଂ ଶୀଘ୍ର ପହଞ୍ଚିବା ମନୋବୃତ୍ତି ପାଇଁ ଅନେକଙ୍କ ଜୀବନ ଯାଉଛି। ତେଣୁ ସତର୍କ ରୁହନ୍ତୁ, ନିୟମ ମାନନ୍ତୁ, କାହିଁକି ନା ଯଦି ଜୀବନ ଅଛି ତେବେ ଜଗତ ଅଛି। Bureau report, Pramayee news7.com।